ପରଲୋକରେ ପ୍ରସିଦ୍ଧ ଲେଖିକା ଗୀତା ମେହେଟା। 80 ବର୍ଷ ବୟସରେ ଦିଲ୍ଲୀର ଘରୋଇ ମେଡିକାଲରେ ପରଲୋକ। ଭଉଣୀଙ୍କ ଶେଷ ଦର୍ଶନ ଲାଗି ଦିଲ୍ଲୀ ଯିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପ୍ରଧାନମନ୍ତ୍ରୀଙ୍କ ସହ ବହୁ ବିଶିଷ୍ଟ ବ୍ୟକ୍ତିଙ୍କ ଶୋକ। ଆଜି ବି ବର୍ଷିବ। ଭୁବନେଶ୍ୱର ଓ କଟକରେ ହୋଇପାରେ ପ୍ରବଳ ବର୍ଷା। ଦକ୍ଷିଣରୁ ଉତ୍ତର ଓଡ଼ିଶାରେ ଆସନ୍ତା 3 ଦିନ ଯାଏଁ ବର୍ଷା ସମ୍ଭାବନା। 20 ଜିଲ୍ଲା ପାଇଁ ୱାର୍ଣ୍ଣିଂ ଜାରି। କିଛି ଜିଲ୍ଲାରେ ଘଡ଼ଘଡ଼ି ସହ ହୋଇପାରେ ପ୍ରବଳ ବର୍ଷା। ଆଜିଠୁ ଆରମ୍ଭ ହେବ ପିଏମ୍ ବିଶ୍ୱକର୍ମା ଯୋଜନା। କୌଳିକ ବୃତ୍ତିଧାରୀଙ୍କୁ ମିଳିବ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବନ୍ଧକ ମୁକ୍ତ ଋଣ। 5 ବର୍ଷରେ 13,000 କୋଟି ଟଙ୍କା ଖର୍ଚ୍ଚ କରିବେ କେନ୍ଦ୍ର ସରକାର। ଭୁବନେଶ୍ୱରରେ ମାଟି କାରିଗରଙ୍କୁ ଭେଟିଲେ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଆଜି ପ୍ରଧାନମନ୍ତ୍ରୀଙ୍କ ଜନ୍ମଦିନ। ମୋଦିଙ୍କ ବର୍ଥଡେ ପାଇଁ ସାରା ଦେଶରେ ସ୍ୱତନ୍ତ୍ର ଆୟୋଜନ। ଦିଲ୍ଲୀର ଯଶୋଭୂମିରେ ଏକାଧିକ କେନ୍ଦ୍ରୀୟ ଯୋଜନାର ଶୁଭାରମ୍ଭ କରିବେ ମୋଦି। ଏପଟେ ବାଲୁକା କଳାରେ ଶୁଭେଚ୍ଛା ଜଣାଇଲେ ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ। ଆଜି ବିଶ୍ୱକର୍ମା ପୂଜା। ବିଶ୍ୱ ନିର୍ମାତାଙ୍କ ପୂଜାର୍ଚ୍ଚନା ପାଇଁ ସ୍ୱତନ୍ତ୍ର ଆୟୋଜନ। ଶିଳ୍ପାନୁଷ୍ଠାନ, ମଲ୍, କାରଖାନାରେ ପୂଜା ପାଇଁ ବିଶେଷ ପ୍ରସ୍ତୁତି। ଆଲୋକମାଳା ସହ ବିଭିନ୍ନ ତୋରଣରେ ଝଲସୁଛି ରାଜ୍ୟର ବିଭିନ୍ନ ଶିଳ୍ପାଞ୍ଚଳ। କଅଁଳ ବୟସରେ ମୁଣ୍ଡ ଉପରେ ଦୁନିଆର ବୋଝ। ରୋଗ ଶଯ୍ୟାରେ ପଡ଼ିଥିବା ବାପା ମାଙ୍କ ସାହାରା ପାଲଟିଛି ନାବାଳକ ପୁଅ। ପୁରୀ ଅସ୍ତରଙ୍ଗର ରାଖଲ ପରିଡ଼ାଙ୍କ ଅସରନ୍ତି ଦୁଃଖ। ମାଙ୍କୁ କ୍ୟାନ୍ସର, ବାପାଙ୍କୁ ବ୍ରେନ୍ ଷ୍ଟ୍ରୋକ୍। ଚିକିତ୍ସା ପାଇଁ ସରକାରଙ୍କୁ ଆକୁଳ ନିବେଦନ। ଏବଂ କାହାର ହେବ ଏସିଆ କପ୍? ଆଜି କଲମ୍ବୋରେ ଭାରତ ଶ୍ରୀଲଙ୍କା ମଧ୍ୟରେ ଖେଳାଯିବ ଫାଇନାଲ ମ୍ୟାଚ୍। ଅଷ୍ଟମ ଥର ପାଇଁ ଟାଇଟଲ କବ୍ଜା କରିବା ଲକ୍ଷ୍ୟରେ ଟିମ୍ ଇଣ୍ଡିଆ। ଟସ୍ ଉପରେ ରହିବ ଉଭୟ ଟିମ୍ର ନଜର। ବର୍ଷା ସାଜିପାରେ ବାଧକ।